ନମସ୍କାର, ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ଦର୍ଶକ ବନ୍ଧୁ, ବିଭିନ୍ନ ସମୟରେ ଚଳଚ୍ଚିତ୍ରମାନଙ୍କରେ ନ୍ୟାୟିକ ବ୍ୟବସ୍ଥା ପ୍ରତି ଆକ୍ଷେପ କରି ଗୋଟିଏ ସଂଳାପ ଶୁଣିବାକୁ ମିଳେ ଯେ ତାରିଖ୍ ପେ ତାରିଖ୍, ତାରିଖ୍ ପେ ତାରିଖ୍। ନ୍ୟାୟ ପାଇଁ କୋର୍ଟକୁ ଯାଇ ଯାଇ କେବଳ ତାରିଖ ପରେ ତାରିଖ ମିଳେ, ତାଠାରୁ ଅଧିକ କିଛି ଆଶା ବି କରାଯାଇପାରିବ ନାହିଁ ବୋଲି ଗୋଟିଏ କଥା ବହୁ ବର୍ଷରୁ ଗଡ଼ି ଆସିଛି। ପ୍ରସଙ୍ଗ ଭିତରକୁ ଆସିବା। ବିଚାର ଫଇସଲା କରାଯିବା କ୍ଷେତ୍ରରେ ଆଇନଜୀବୀମାନେ ଉଲ୍ଲେଖନୀୟ ପ୍ରଭାବ ପକାଇ ପାରନ୍ତି। ବିଚାରପତି ଚାହିଁଲେ ମଧ୍ୟ କେସ୍ଗୁଡ଼ିକର ଶୁଣାଣି ହୋଇପାରେ ନାହିଁ ଏବଂ ଗୋଟିଏ ତାରିଖ, ତାପରେ ତାରିଖ, ତାପରେ ତାରିଖ, ଏହିପରି ଭାବେ ମୋକଦ୍ଦମା ଗୁଡ଼ିକର ତାରିଖ ଗଡ଼ି ଚାଲେ। ଗଲା ମଙ୍ଗଳବାର ଦିନ ସୁପ୍ରିମକୋର୍ଟରେ ଏକ ମାମଲା ଶୁଣାଣିର ତାରିଖକୁ ବଦଳାଇବା ପାଇଁ ଏକ ଆବେଦନ ଉପରେ ପ୍ରଧାନ ବିଚାରପତି ଅସନ୍ତୋଷ ବ୍ୟକ୍ତ କରି କୋର୍ଟରେ ଆଉ ତାରିଖ୍ ପେ ତାରିଖ୍ ବ୍ୟବସ୍ଥା ଚାଲିବ ନାହିଁ ବୋଲି ସ୍ପଷ୍ଟ ଭାବେ ଶୁଣାଇ ଦେଇଛନ୍ତି। ଗୋଟିଏ ମାମଲାରେ ଜଣେ ବରିଷ୍ଠ ଓକିଲ ଲଗାତାର ଭାବେ ଶୁଣାଣି ଉପରେ ସ୍ଥଗିତ ରଖି ପୁଣି ଆଉ ଏକ ତାରିଖ ଧାର୍ଯ୍ୟ ପାଇଁ ଆବେଦନ କରିଥିବାରୁ ପ୍ରଧାନ ବିଚାରପତି କ୍ଷୁବ୍ଧ ହୋଇଯାଇଥିଲେ। ବର୍ତ୍ତମାନ ବିଚାର ପ୍ରକ୍ରିୟା ବିଳମ୍ବିତ ହେବାର ବଡ଼ କାରଣ ହେଲା ଶୁଣାଣି କରା ନଯାଇ କେବଳ ତାରିଖ ଗଡ଼େଇ ଚାଲିବାର ପ୍ରବୃତ୍ତି। ଏଇଥିରେ ଅନେକ ମହକିଲ ଓକିଲମାନଙ୍କ ଉପରେ ତଥା ବିଚାରାଳୟର ବ୍ୟବସ୍ଥା ଉପରେ ଅସନ୍ତୋଷ ପ୍ରକାଶ କରୁଥିଲେ ମଧ୍ୟ କେବଳ ଅସହାୟ ହୋଇ ପରିସ୍ଥିତିର ଚକ୍ରରେ ମୋଡ଼ିମାଡ଼ି ହୋଇ ରହନ୍ତି। ତାରିଖ ପରେ ତାରିଖ ବଦଳାଇବାର ପ୍ରକ୍ରିୟା ଭିତରେ ମହକିଲମାନେ ବିପୁଳ ପରିମାଣର ଅର୍ଥ ଓକିଲମାନଙ୍କୁ ଦିଅନ୍ତି, ଅଥଚ ଆଶା କରାଯାଉଥିବା ଫଳ ସେମାନଙ୍କୁ ମିଳେ ନାହିଁ। ଏମିତିକି କିଛି ମାମଲା 2-3 ଦଶନ୍ଧି ଧରି ଚାଲିଥିବାର ନଜିର ରହିଛି। 3 ଦଶନ୍ଧି ଧରି ଜଣେ ନ୍ୟାୟ ପାଇବା ପାଇଁ ଅପେକ୍ଷା କରିବାକୁ ହେଲେ ସେ 3 ଦଶନ୍ଧି ବଞ୍ଚିବ ବୋଲି ଗୋଟିଏ ନିଶ୍ଚିତତା ନଥାଏ। ସଦ୍ୟତମ ଉଦାହରଣ ଭାବରେ ବାଣପୁର ଭାଲେରୀ ପାହାଡ଼ ଡବଲ ମର୍ଡର ମାମଲାର ଚୂଡ଼ାନ୍ତ ବିଚାର 31 ବର୍ଷ ପରେ ପ୍ରକାଶ ପାଇଛି। ଏଭଳି ହେଲେ ସାକ୍ଷୀ ଭାବରେ ଉପସ୍ଥାପନ କରାଯିବାକୁ ଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ କେହି କେହି ହୁଏତ ମରି ହଜି ଯାଇଥିବେ। ଦେଖାଯାଏ, ଦେୱାନୀ ମାମଲାଗୁଡ଼ିକରେ ଅଭିଯୁକ୍ତ କିମ୍ବା ସାକ୍ଷୀ ଯଦି ମରିଯାଆନ୍ତି, ତେବେ ବିଚାର ପ୍ରକ୍ରିୟା ସେଇଠି ବନ୍ଦ ହୋଇଯାଏ। ଜମିଜମା ମାମଲାଗୁଡ଼ିକରେ ଅନେକ କ୍ଷେତ୍ରରେ ଦେଖାଯାଉଛି ଯେ ମାମଲା କରିଥିବା ବ୍ୟକ୍ତିଙ୍କ ମୃତ୍ୟୁ ପରେ ପୁଅ କିମ୍ବା ନାତି ମାମଲା ଲଢ଼ୁଛି। ଏଭଳି ପରିସ୍ଥିତି ଅତ୍ୟନ୍ତ ଅପ୍ରୀତିକର ମନେହୁଏ। ତେଣୁ ପ୍ରଧାନ ବିଚାରପତି ଯେଉଁ ପ୍ରସଙ୍ଗ ଉଠାଇଛନ୍ତି ଏବଂ ତାରିଖ୍ ପେ ତାରିଖ୍ ବ୍ୟବସ୍ଥାର ଉଚ୍ଛେଦ ପାଇଁ ଯେଉଁ ସତର୍କବାଣୀ ଶୁଣାଇଛନ୍ତି, ଏହା ସାଧାରଣ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ସମଗ୍ର ଦେଶର ବିଚାର ବ୍ୟବସ୍ଥାରେ କାର୍ଯ୍ୟକାରୀ କରାଯିବା ଉଚିତ। ଯଦି ତାରିଖ୍ ପେ ତାରିଖ୍ ବ୍ୟବସ୍ଥା ଚାଲୁ ରହେ, ତାହେଲେ ସାଧାରଣ ଗରିବ, ଖଟିଖିଆ, ମଧ୍ୟବିତ୍ତ ଲୋକମାନେ ନ୍ୟାୟ ପାଇବାରେ ବଞ୍ଚିତ ହେଉଥିବେ। ସେମାନଙ୍କ ପାଇଁ ନ୍ୟାୟିକ ବ୍ୟବସ୍ଥା ଏକ ବୁଢ଼ିଆଣୀ ଜାଲର ଅଛିଣ୍ଡା ସୂତା ଭଳି ରହିଥିବ। ତେବେ ଦର୍ଶକ ବନ୍ଧୁ, ଏ ବାବଦରେ ଆପଣଙ୍କର ମତାମତ କ'ଣ ତାହା ଆମକୁ ନିଶ୍ଚୟ ଜଣାନ୍ତୁ। ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଏତିକିରେ ସାରିବା। ବିଦାୟ ଦିଅନ୍ତୁ, ନମସ୍କାର।